ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ପୁରୁଷୋତ୍ତମ ମାସ ମାହାତ୍ମ୍ୟ ଏକାଦଶ ଅଧ୍ୟାୟ। ନାରଦ କହନ୍ତି ବାଣୀ ଆହେ ମୁନିବର, କୁମାରୀ ଯେ ଆଚରିଲା ତପସ୍ୟା କଠୋର। ଯେଉଁ କର୍ମ ଋଷିମାନେ ବୋଲନ୍ତି କଠିନ, ଅବଳା ହୋଇଣ କେହ୍ନେ କଲାକ ସାଧନ। ତାପରେ କିସ ହୋଇଲା କହ ଆହେ ଦେବ, ଯାହା ଶୁଣିଲେ ମୋ ମନ ସନ୍ତୋଷ ହୋଇବ। ନାରାୟଣ କହୁଛନ୍ତି ଶୁଣ ହେ ନାରଦ, ଶୁଭ କଥା ଶୁଣି ନାଶ ସକଳ ପ୍ରମାଦ। ତପସ୍ୟା କରିବା ପାଇଁ କୁମାରୀ ଯେ ଗଲା, ପଞ୍ଚମୁଖ ଶିବଙ୍କର ଆରାଧନା କଲା। ସନାତନ ଶାନ୍ତ ମୂର୍ତ୍ତି କରଇ ଚିନ୍ତନ, ଯାହାଙ୍କ ମସ୍ତକେ ଚନ୍ଦ୍ର ଦିଶଇ ଶୋଭନ। ନନ୍ଦୀ ଭୃଙ୍ଗୀ ସେବିତ ଯେ ଭୁଜଙ୍ଗ ଭୂଷଣ, ପ୍ରକୃତି ପୁରୁଷ ଯାଙ୍କୁ କରନ୍ତି ବନ୍ଦନ। ଦେବ ଦେବାଦି ପୂଜିତ ଆଠ ମହାଶକ୍ତି, ଭସ୍ମ ବିଲେପିତ ଦିଶେ ଝଲମଲ କାନ୍ତି। ଏପରି ଅପୂର୍ବ ରୂପ ମୂର୍ତ୍ତି ଧ୍ୟାନ କରି, ଉଗ୍ର ତପସ୍ୟା ସାଧନ କଲାକ ସୁନ୍ଦରୀ। ଗ୍ରୀଷ୍ମ ଋତୁରେ ବସିଲା ପଞ୍ଚ ଅଗ୍ନି ଜାଳି, ଶୀତ ଋତୁରେ ଥଣ୍ଡା ଜଳ ମଧ୍ୟେ ବାଳି। ବର୍ଷା ଋତୁରେ ପ୍ରଚଣ୍ଡ ବର୍ଷାକୁ ସହିଣ, କଠୋର ତପ କଲା ସେ ବାୟୁକୁ ଭକ୍ଷିଣ। ତାହାର ଏ ତପ ଦେଖି ଇନ୍ଦ୍ର ମଧ୍ୟ ଡରି, ଘୋର ଚିନ୍ତା କରି ବୃହସ୍ପତିଙ୍କୁ ପଚାରି। ଦେବତାମାନେ ଯାହାକୁ କଠୋର କହନ୍ତି, ମୁନିମାନେ ଯେ ତପକୁ ପ୍ରଶଂସା କରନ୍ତି। ଏହିପରି ତପସ୍ୟା ଯେ କରଇ କୁମାରୀ, 9000 ବରଷ ତପେ ଗଲା ଚାଲି। ତାପରେ ଆଶୁତୋଷ ହୋଇଲେ ପ୍ରସନ୍ନ, ଦେବ ଦେବ ମହାଦେବ ଦେଲେ ଦରଶନ। ଶିବଙ୍କ ଦର୍ଶନ ପାଇ କୁମାରୀ ଉଠିଲା, ସତେ କି ମୃତ ଶରୀରେ ପ୍ରାଣ ସଞ୍ଚରିଲା। କଠୋର ତପରେ ଦେହ କ୍ଷୀଣ ହୋଇଥିଲା, ଶିବଙ୍କ ଦର୍ଶନେ ହୃଷ୍ଟ ପୃଷ୍ଟ ହୋଇଗଲା। ତତକ୍ଷଣେ ଶିବଙ୍କର ଚରଣେ ପଡ଼ିଲା, ତ୍ରାହି କର ତ୍ରାହି କର ବଚନ ଭାସିଲା। ପୁଣି ମାନସିକ ପୂଜା ସ୍ତୁତି ଭକ୍ତି ଭରେ।
ଦୁଇ କର ଯୋଡ଼ି ଉଭା ଶିବଙ୍କ ଛାମୁରେ। ପାର୍ବତୀ ପ୍ରାଣବଲ୍ଲଭ ଭୂତଙ୍କର ସ୍ୱାମୀ, ଗଳେ ମୁଣ୍ଡ ଅସ୍ଥିମାଳ ପ୍ରଭୁ ଅନ୍ତର୍ଯାମୀ। ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ଦିବ୍ୟ ତେଜ ନେତ୍ରଧାରୀ, ପାପ ତାପେ ପୀଡ଼ିତ ମୁଁ କରୁଛି ଗୁହାରି। ଭବ ଭୟ ନାଶ କହେ ତୁମ୍ଭେ ହର୍ତ୍ତା କର୍ତ୍ତା, ଦକ୍ଷ ଯଜ୍ଞ ବିନାଶକ ସୃଷ୍ଟି ରଚୟିତା। ଏହିପରି ମନ ତଥା ବାଣୀ ଦ୍ୱାରା ବାଳା ତପସ୍ୱିନୀ ଶିବଙ୍କର ବହୁ ସ୍ତୁତି କଲା। ଶ୍ରୀକୃଷ୍ଣ କହନ୍ତି ଶୁଣ ଦେବ ଯୁଧିଷ୍ଠିର, ବ୍ରାହ୍ମଣ ପୁତ୍ରୀ ସ୍ତବରେ ଭୋଳା ମହେଶ୍ୱର। କହିଲେ ହେ ତପସ୍ୱିନୀ ମାଗି ଘେନ ବର, ପ୍ରସନ୍ନ ହୋଇଲି ଉଗ୍ର ତପରେ ତୁମର। ହେ ମହାଭାଗା, ତୁମ୍ଭର ଇଚ୍ଛା ଅଛି ଯାହା, ଆନନ୍ଦ ମନରେ ତୁମ୍ଭେ ମାଗି ନିଅ ତାହା। ଶିବଙ୍କ ଏପରି ବାକ୍ୟ ଶୁଣିଣ ଆନନ୍ଦ, ମୁଖ ବିକାଶିଲା ଯେହ୍ନେ ପୂର୍ଣ୍ଣମୀର ଚାନ୍ଦ। କହିଲା ହେ ପ୍ରଭୁ ଯେବେ ମୋଠାରେ ପ୍ରସନ୍ନ, ମୋ ମନ କାମନା ତେବେ କରନ୍ତୁ ପୂରଣ। ପତି ଦିଅନ୍ତୁ ହେ ଦେବ, ପତି ମୁଁ ଚାହୁଁଛି, କେବଳ ପତି ଦିଅନ୍ତୁ, ପତି ମୁଁ ମାଗୁଛି। ପତି ବିନା ଅନ୍ୟ କିଛି ମାଗୁନାହିଁ ମୋହି, ମୋଠାରେ କରୁଣା କରି ଦିଅନ୍ତୁ ଗୋସାଇଁ। କନ୍ୟାର ବଚନ ଶୁଣି କହନ୍ତି ଶଙ୍କର, ହେ ସୁଭଗେ ନିଶ୍ଚେ ତୁମ୍ଭ ହେବେ ପାଞ୍ଚ ବର। ତୁମ୍ଭେ ଯେ ବର ମାଗିଲ ପତି ପତି ବୋଲି, ମୋ ଆଗରେ ପାଞ୍ଚ ଥର କହିଲ ଉଚ୍ଚାରି। ତେଣୁ କରି ପାଞ୍ଚ ପତି ତୁମ୍ଭର ହୋଇବେ, ସକଳେ ସୁରବୀର ଯେ ସତ୍ୟବାଦୀ ହେବେ। ଧର୍ମଜ୍ଞାତା ଯଜ୍ଞକର୍ତ୍ତା ଜିତେନ୍ଦ୍ରିୟ ପୁଣି, ସର୍ବଦା ହୋଇବ ତୁମ୍ଭେ ପତି ସୋହାଗିନୀ। ସାଧୁ ପରାକ୍ରମୀ ସର୍ବ ଗୁଣରେ ସମ୍ପନ୍ନ, ଏପରି ପାଇବ ତୁମ୍ଭେ ପାଞ୍ଚ ପତି ଜାଣ। ରାଜରାଣୀ ହୋଇ ସୁଖେ ଦିନ କଟାଇବ, କିନ୍ତୁ କର୍ମ ଫଳ ତୁମ୍ଭେ ନିଶ୍ଚୟ ଭୋଗିବ। ଶଙ୍କରର ବାଣୀ ଶୁଣି କହଇ କୁମାରୀ, ହେ ପ୍ରଭୁ ଗିରିଜାକାନ୍ତ ଏ କଥା କିପରି? ଗୋଟିଏ ପୁରୁଷ ବା ପାଞ୍ଚ ସ୍ତ୍ରୀ କରି ଗୋଟିଏ ସ୍ତ୍ରୀ କେଶନେ ପାଞ୍ଚ ଭର୍ତ୍ତା ବରି। ମୋତେ ସଂସାରେ ନ କରନ୍ତୁ ଉପହାସ। ଏ କଥା ଶୁଣିଲେ ଲୋକେ ବିଚାରିବେ କିସ? ଆପଣଙ୍କ ଚରଣରେ ଶରଣ ମୁଁ ଗଲି, ପାଞ୍ଚ ଭର୍ତ୍ତା କରି ଶେଷେ ଅପମାନ ହେଲି। ଏ ଲଜ୍ଜା କାହାକୁ ହେବ କହନ୍ତୁ ବିଚାରି। ମୋ ଅପରାଧକୁ କ୍ଷମା କର ତ୍ରିପୁରାରୀ। ଭୟଭୀତ ହୋଇ କନ୍ୟା ଯୋଡ଼ିବେ ନିକର, ବ୍ରାହ୍ମଣ କନ୍ୟାର ବାକ୍ୟ ଶୁଣିଣ ଶଙ୍କର। କହନ୍ତି ହେ ଶୁଭାନନେ ଭୟ କର ନାହିଁ, ପାଞ୍ଚ ଭର୍ତ୍ତା ଅପମାନ କେହି ଦେବେ ନାହିଁ। ଏ କଠୋର ତପ ଯେଣୁ କରିଛ ସୁନ୍ଦରୀ, ଆର ଜନ୍ମେ ଯୋନି ଜନ୍ମ ନ ହେବ ତୁମ୍ଭରି। ସେ ଜନ୍ମରେ ପାଞ୍ଚ ପତି ମିଳିବେ ତୁମ୍ଭକୁ, ପତି ସୁଖ ପାଇଯିବ ପରମ ଧାମକୁ। କିନ୍ତୁ ଗୋଟିଏ କଥାକୁ ନ ଦେବ ପାଶୋରି, ଦୁର୍ବାସା ଯେ ପ୍ରିୟ ମୂର୍ତ୍ତି ଅଟନ୍ତି ମୋହରି। ଗର୍ବରେ ତାହାଙ୍କୁ ତୁମ୍ଭେ ଅପମାନ ଦେଲ, ତାଙ୍କ କହିବା କଥାକୁ ନିରାଦର କଲ। ପୁଣି ପୁରୁଷୋତ୍ତମଙ୍କ ଅତି ପ୍ରିୟ ମାସ, ନିରାଦର କଲ ତୁମ୍ଭେ ନ ପାଇବ ଯଶ। ପ୍ରଭୁଙ୍କ ଆଜ୍ଞାରେ ହର ବ୍ରହ୍ମାଦି ତପସ୍ୱୀ, ପୁରୁଷୋତ୍ତମ ମାସଙ୍କୁ ପୂଜନ୍ତି ସନ୍ନ୍ୟାସୀ। ତାଙ୍କର ଆଜ୍ଞାକୁ ଯେଣୁ କରିଛ ଖଣ୍ଡନ, ନିରାଦର କରିଦେଇ ଅଛ ଅପମାନ। ତହିଁର ଫଳ ନିଶ୍ଚୟ ଭୋଗକୁ କରିବ, କର୍ମ ଫଳ କିଏ ତାହା ଅନ୍ୟଥା କରିବ। ପୁରୁଷୋତ୍ତମ ମାସକୁ ନିନ୍ଦା ଯେ କରଇ, ଘୋର ରୌରବ ନର୍କରେ ସେ ପ୍ରାଣୀ ପଡ଼ଇ। ପୁରୁଷୋତ୍ତମ ମାସକୁ କଲେ ପୂଜନ, ଧନ ଧାନ୍ୟ ସ୍ତ୍ରୀ ପୁତ୍ର ପୌତ୍ରାଦି ସମ୍ପନ୍ନ। ଏ ମାସର ଭକ୍ତମାନେ ସ୍ନାନ ଦାନ କରି କୃଷ୍ଣଙ୍କ ପରମ ଧାମେ ହେବେ ଅଧିକାରୀ। ପୁରୁଷୋତ୍ତମ ମାସକୁ ଯେ କରେ ପୂଜନ, ଶୀଘ୍ର ପ୍ରସନ୍ନ ହୁଅନ୍ତି ଶ୍ରୀ ପୁରୁଷୋତ୍ତମ। ଶ୍ରୀମୁଖେ କଥା କହିଛନ୍ତି ଯେଣୁ ହରି, ମହାତ୍ମାଙ୍କ ବାକ୍ୟ ଆନ ହୋଇବ କିପରି। ଏହା କହି ସଦାଶିବ ହେଲେ ଅନ୍ତର୍ଧ୍ୟାନ। ଝାଉଁଳି ଗଲା କୁମାରୀ ନେତ୍ର ଥନ ଥନ, ବକ୍ରାସୁର କୁମାରୀଣ ଇନ୍ଦ୍ର ଯେଉଁ ପରି, କି ବୁଦ୍ଧି କରିବି ବୋଲି ମହାଚିନ୍ତା କରି। ଶୁଣ ହେ ନାରଦ କହୁଛନ୍ତି ନାରାୟଣ, ସେପରି ମହାଚିନ୍ତାରେ କୁମାରୀ ପଡ଼ିଣ। ଜୟ ହେ ପୁରୁଷୋତ୍ତମ ଭକ୍ତ ଭାବଗ୍ରାହୀ, ଜୟ ହେ ଗୋଲୋକନାଥ ଜଗତ ଗୋସାଇଁ। ଦୀନ ଜନେ ଦୟା ହେତୁ ନାମ ଦୀନ ବନ୍ଧୁ, ଏ ଦୀନା ପଦ୍ମିନୀ ମାଗେ ତବ କୃପା ବିନ୍ଦୁ। ଇତି ଶ୍ରୀ ପୁରୁଷୋତ୍ତମ ମାସ ମାହାତ୍ମ୍ୟେ ଏକାଦଶ ଅଧ୍ୟାୟ। ॐ ନମୋ ଭଗବତେ ବାସୁଦେବାୟ।